ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ପ୍ରସିଦ୍ଧ ବଳଦ ଶୋଭାଯାତ୍ରା ଅତି ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଭୁବନ ପାଲା ମଣ୍ଡପରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇଥିଲା। ବିଗତ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଭୁବନରେ କୌଣସି ପର୍ବପର୍ବାଣୀ ପାଳିତ ହୋଇପାରିନଥିଲା। କିନ୍ତୁ ଏବର୍ଷ ଅତି ଧୁମଧାମର ସହ ଦଶହରା ପାଳିତ ହୋଇଥିବାରୁ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଆନନ୍ଦ ଉଲ୍ଲାସର ସହ ଦଶହରା ପାଳନ କରୁଛନ୍ତି। ବଳଦ ଯାତ୍ରା ଏବଂ ଭସାଣିରେ ଲୋକମାନେ ଖୁବ୍ ମଜା ଉଠାଇଛନ୍ତି। ପାଲା ମଣ୍ଡପରେ ଅନୁଷ୍ଠିତ ହୋଇଥିବା ରାବଣ ପୋଡ଼ି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଣିକୃତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମାଲିକ ଯୋଗ ଦେଇଥିଲେ ଏବଂ ସବ୍ କଲେକ୍ଟର, ଭୁବନ କାର୍ଯ୍ୟକର୍ତ୍ତା, ତହସିଲଦାର ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭୁବନରେ ମା ଦୁର୍ଗାଙ୍କର 13ଟି ମେଢ଼ ଓ 34ଟି ବଳଦକୁ ନେଇ ଚାଲିଥିଲା ନାଚ ଗୀତ ଏବଂ ଲଲିପପ୍ ଚକୋଲେଟ୍ରେ ବନାଯାଇଥିଲା ମନ୍ଦିର। ମାଙ୍କୁ ନେଇ ଅତି ଧୁମଧାମର ସହ ପାଣିରେ ବିସର୍ଜନ କରିଛନ୍ତି ଗ୍ରାମବାସୀ।
ମୁଁ ବିଦ୍ୟାଧର ସାହୁ, ଥୋରିଆ ସମାଜର ଜଣେ ସଭ୍ୟ। ଆଉ ଆମର ପାରମ୍ପରିକ କେତେ ପୁରୁଷ ହେଲା ଆସିଛି ବିଗତ, ମୁଁ ଆମକୁ ଜଣା ନାହିଁ। ସେତେବେଳୁ ଜାଭା ସୁମାତ୍ରାରୁ ଯେଉଁ ଯାନବାହନ ଆସେ ବୋଇତରେ, ଆମର ସେତେବେଳୁ ଯାନବାହନ ନଥିଲା, ଏ ବଳଦ, ଥୋର ବଳଦ ପିଠିରେ ବଣିଜ ବେପାର କରିଥିଲୁ। ଆଜି ଏ ଯେଉଁ ବିଜୟା ଦଶମୀ କି ଆମର ବୋଇତ ଲାଗେ, ସେଥିପାଇଁ ଆମର ଜଗନ୍ନାଥ ବଳରାମଙ୍କୁ ସାକ୍ଷୀ ରଖି ଆମେ ବିଦେଶ ଯାତ୍ରା କରୁ। ଆମର ଖୁଣ୍ଟ ପଡ଼େ ଜଗନ୍ନାଥ ବଳରାମଙ୍କୁ ସାକ୍ଷୀ ରଖି। ବଣିକ ଉପରୁ ବଣିଜାରୀ ଠାକୁର ଆମର ଦେବୀ, ଇଷ୍ଟ ଦେବୀ ଆମର ହେଲେ। ତାକୁ ନେଇକି ଆମର ବହୁତ ଐତିହାସିକ ପରମ୍ପରା ମାନି ଆସୁଛୁ ଆଉ ପାଳନ କରୁଛୁ। ଆଉ
ବାଣିଜ୍ୟ କରୁଥିବା ବାଟରେ ମା ବଞ୍ଜାରୀଙ୍କ
ଟିକେ ମୁଁ ପଚାରିଲା ବେଳେ ଟିକେ ଟାଇମ୍।
କାଉନସିଲର, ଥୋରିଆ ସମାଜର ଜଣେ ବ୍ୟକ୍ତି ଅଟେ।
ଆଜି କ'ଣ କହିବେ, ଏଇ ଯୋଉ ଯାତ୍ରା ପଡ଼ିଆରେ, ରାବଣ ପୋଡ଼ି ପଡ଼ିଆରେ ଦେଖିବାକୁ ମିଳୁଛି ଏବଂ ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ। ଏଇଠି ଭୁବନରେ 12 ମାସରେ 13 ପର୍ବ। ଏଇ ପର୍ବକୁ ନେଇକି ଆଜି ଦଶହରା, ମାଙ୍କ ଦଶହରା ପୂଜା ଆସିଛି। ଏ ଦଶହରା ପୂଜାରେ ଆପଣ ଏଠି ରାବଣ ପୋଡ଼ି ପାଳନ କରୁଛନ୍ତି, କେମିତି ଲାଗୁଛି?
ରାବଣ ପୋଡ଼ି ତ ଭଲ ଲାଗୁଛି, କିନ୍ତୁ ଆମେ ଆଜ୍ଞା ଆମେ ବଳଦ ଯାତ୍ରାରୁ ଆରମ୍ଭ କରୁ। ବଳଦ ଯାତ୍ରା କାଳକ୍ରମେ ଆମର ବୟସ୍କ ବ୍ୟକ୍ତିମାନେ ଥିଲେ, ସେ ବଳଦ ପିଠିରେ ମାନେ ଅଖାର କଭର କରି ଦୁଇ କରେ ଝୁଲା ରଖିଥାନ୍ତି, କଂସା ବାସନ ଗୋଟେ କରେ ଲୁଣ ଫୁଣ ନେଇକି ବାହାରକୁ ଯାଆନ୍ତି। ବାହାରକୁ ଯିବା ଭିତରେ ଆମର ରଘୁନାଥ ମନ୍ଦିର ଅଛି, ଦର୍ଶନ କରିକି ଯାଆନ୍ତି। କିନ୍ତୁ ବାଟରେ ଯେଉଁ ଗଛ ବୃକ୍ଷ ଥାଆନ୍ତି, ତା ମୂଳରେ ଆଶ୍ରୟ ନେଲା ବେଳେ ମା ବଞ୍ଜାରୀଙ୍କର ସ୍ୱପ୍ନଗତ ହେଲା। ସେଠୁ ଗୋଟେ ପଥର ଆଣିକି ଆମର ବଣିଜାରୀ ଠାକୁର ଆବିଷ୍କାର କଲେ। ବଣିଜାରୀ ଠାକୁର ଆବିଷ୍କାର ହେବା ଭିତରେ ଆମର ସେଇଦିନ ଠାରୁ ବଳଦ ଯାତ୍ରା ଆରମ୍ଭ ହେଲା। ପ୍ରଥମ ଦିନ ବଳଦ ଯାତ୍ରା ଆରମ୍ଭ ହେଲେ ଆମର ଘରେ ଉପାସ ସମସ୍ତେ ରୁହନ୍ତି। ଗୋଟେ ଦୁଇଟା ବେଳକୁ ବଣିଜାରୀଙ୍କ କତିରେ ଭୋଗ ଅର୍ଚ୍ଚନା ହୁଏ। ଭୋଗ ଅର୍ଚ୍ଚନା ହେବା ଫଳରେ ତା ଆମେ ଯାଇକି ଯାହା ଜଳଖିଆ ଖାଉ। ପ୍ରଥମ ଦିନ ଆମର ବଳଦ ବୁଲିବା ଆରମ୍ଭ କରନ୍ତି ସନ୍ଧ୍ୟା 7ଟାରୁ 11ଟା ଭିତରେ ପ୍ରତି ରୁଟ୍ ବୁଲନ୍ତି। ପ୍ରତି ରୁଟ୍ ବୁଲି ସାରିକି ଆସିଲା ପରେ ଆମେ ଭୋଜନ ଆରମ୍ଭ କରୁ।
ମାଙ୍କୁ ନେଇ ଅତି ଧୁମଧାମର ସହ ପାଣିରେ ବିସର୍ଜନ କରିଛନ୍ତି ଗ୍ରାମବାସୀ। ଦଶହରା ଅତି ଧୁମଧାମରେ ପାଳନ କରିବା ସହିତ ମାଙ୍କ ଅନ୍ତିମ ବିଦାୟରେ ସାମିଲ ହୋଇଛନ୍ତି ଗ୍ରାମବାସୀ।
ଆଜ୍ଞା, ଏଇ ଭୁବନକୁ କ'ଣ ପାଇଁ ଆସିଛନ୍ତି?
ଏଇ ରାବଣ ପୋଡ଼ି ଦେଖିବାକୁ।
ଏଇ ରାବଣ ପୋଡ଼ି ଏଇ ଭୁବନରେ ଗୋଟିଏ ହେଉଛି?
ଏଇଠି ବହୁତ ବଢ଼ିଆ ହୁଏ, ସବୁ ବର୍ଷ ଆମେ ଆସୁ।
ସବୁ ବର୍ଷ?
ସବୁ ବର୍ଷ ଆସୁ। 10 ବର୍ଷ ହେଇଗଲାଣି।
ପାଖାପାଖି 10 ବର୍ଷ।
ହଁ, ସବୁ ବର୍ଷ।
ଆଜି ମହାଲଜା କି ବିଗତ 2 ବର୍ଷ ହେଲା କରୋନା କଟକଣା ଥିଲା, ଘର ଭିତରୁ ବାହାରି
ବନ୍ଦ ତ ଥିଲା, ଏବେ ହେଉଛି। ସବୁ ଲୋକଙ୍କୁ ଦେଖିକି ବହୁତ ଖୁସି ବି ଲାଗୁଛି। ବହୁତ ଯୁଗର ଲୋକ ବି ଆସିଛନ୍ତି।
ଏଇ କରୋନା ଆମକୁ କ'ଣ ଶିକ୍ଷା ଦେଇକି ଯାଇଛି ଆଜି, ଏଇ ଯୋଉ 2 ବର୍ଷ ଆମେ ଘର ଭିତରେ ବନ୍ଦୀ ହେଇକି ରହିଲେ, ଏଇ ଯୋଉ ପୂଜା
ବନ୍ଦୀ ତ ହେଇକି ଥିଲେ, ପୁରା ମାଇଣ୍ଡ ଆବସେଣ୍ଟ ଥିଲା, ଆଉ ଏବେ ସମସ୍ତେ ଟିକେ ଖୁସିରେ ଅଛନ୍ତି ଆଉ।
କଣ ଭଗବାନଙ୍କୁ ନିବେଦନ କରିବି ଆଉ କେମିତି ଆମ ମହାମାରୀ କରୋନା?
ହଁ, ନା, ଆଉ ମହାମାରୀ କରୋନାକୁ ଭଗବାନଙ୍କୁ ନିବେଦନ କରୁଛୁ ଆଉ ନ ଆସୁ, ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଏଠି କ'ଣ କ'ଣ ଯାତ୍ରା ସବୁ ଚାଲେ?
ଏଠି ଆମର ତ ବଳଦଯାତ୍ରା ଆଉ ଟିକେ ପରେ ଆସିଯିବେ, ମା ଆସିବେ, ବଳଦ ଯାତ୍ରା ହେବ। ବହୁତ ଭଲ ବି ପ୍ରସେସନ ହୁଏ। ଏବେ ପ୍ରସିଦ୍ଧ ଯାତ୍ରା, ଓଡ଼ିଶା ପ୍ରସିଦ୍ଧ ଯାତ୍ରା, ବହୁତ ବଢ଼ିଆ ହୁଏ, ବହୁତ ଜାଗାରୁ ବି ଆସନ୍ତି ଲୋକ।
ଭଲ ଲାଗୁଛି। 2 ବର୍ଷ ହେଲା ହେଉନଥିଲା, କରୋନାରେ ଦେଖୁନଥିଲୁ। ଏଇ ବର୍ଷ ଦେଖିଲୁ, ଛୁଆ ପିଲାଙ୍କୁ ଧରି ଆସିଲୁ, ଖାଇଲୁ ପିଇଲୁ, ଆମକୁ ଖୁସି ଲାଗିଲା। ଏମିତି ସବୁ ବର୍ଷ ଭଗବାନ ଦୟାରୁ ସେମିତି ସବୁ ବର୍ଷ ହେଉଥାଉ।
କେବେଠୁ ଯାତ୍ରା ହେଲାଣି?
କଣ କହିଲେ?
କେତେ ବର୍ଷ ହେଲା ଏଇ ଯାତ୍ରା ଚାଲିଲାଣି?
କେତେ ବର୍ଷ ହେଲାଣି, ଆମେ ତ ଛୋଟବେଳୁ ଦେଖି ଆସିଲୁଣି। ଆଉ ଆମେ ବାହା ହେଇକି ଆସିଲା ପରେ ବି ଆମେ ଦେଖୁଛୁ। ଆଉ 2 ବର୍ଷ ହେଲା ଦେଖୁନଥିଲୁ, ଆମେ ଟିକେ ଭଲ ଲାଗୁଥିଲା। ଏଇ ବର୍ଷ ଦେଖିଲୁ, ଆମକୁ ଟିକେ ଭଲ ଲାଗିଲା। ଛୁଆ ପିଲାଙ୍କୁ ଧରିକି ଆସିକି ଖିଆପିଆ କଲୁ, ଏମିତି ବୁଲିଲୁ, ଲୋକ ମେଳା ଭିଡ଼ ଭିତରେ ଅଛୁ, ଭଲ ଲାଗୁଛି। ଏମିତି ସବୁ ଭଗବାନ ଦୟାରୁ ସେମିତି ସବୁ ବର୍ଷ ଥାଉ, ଏତିକି କହି ରହିଲି।
ଦଶହରା ଅତି ଧୁମଧାମରେ ପାଳନ କରିବା ସହିତ ମାଙ୍କ ଅନ୍ତିମ ବିଦାୟରେ ସାମିଲ ହୋଇଛନ୍ତି ଗ୍ରାମବାସୀ। ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।